ଅବ୍ୟବସ୍ଥାର ଗନ୍ତାଘର ପାଲିଟିଛି କୋରାପୁଟ ଜିଲାର ମାଳମାଳ ମଣ୍ଡୀ। କଟନୀ ଛଟନୀର ଜାଲରେ ବନ୍ଧା ହଜାର ହଜାର ଚାଷୀ। ପୁଣି ଧାନ କିଣିବାକୁ ନେଇ ଆରମ୍ଭ ଛକା ପଞ୍ଝା। କଟନୀ ଛଟନୀ ପାଇଁ ଆରମ୍ଭ ଷଡ଼ଯନ୍ତ୍ର। ହତାଶ ହଜାର ହଜାର ଚାଷୀ। ମଧୁଚନ୍ଦ୍ରିକାର ଚରମସୀମାରେ ମଣ୍ଡି କର୍ମଚାରୀ ଓ ମିଲର। ଚଳିତ ବର୍ଷ ରାଜ୍ୟର ଅନେକ ସ୍ଥାନରେ ଆରମ୍ଭ ହୋଇଛି ମଣ୍ଡି। ସେହିପରି କୋରାପୁଟ ଜିଲ୍ଲାରେ ବି ଆରମ୍ଭ ହୋଇଛି ଖରିଫ ଫସଲ କିଣିବାକୁ ମଣ୍ଡି। ଗୋଟେ ପଟେ କଟନୀ ଛଟନୀ କରି ଲାଭ ନେବାରେ ବ୍ୟସ୍ତ ମିଲର, ଏପଟେ ଏହି କଟନୀ ଛଟନୀ ପାଇଁ ନାକେଦମ ଚାଷୀ। ସରକାରୀ ନିୟମ ଅନୁସାରେ ଚାଷୀ ନିଜ ଫସଲକୁ ନିଜ ଜମିରେ ଅମଳ କରିକି ମଣ୍ଡିକୁ ଆଣିବ ଏବଂ ସେହି ସ୍ଥାନରୁ ଫସଲକୁ ଉଠାଇବେ ସରକାର। କିନ୍ତୁ କୋରାପୁଟ ଜିଲ୍ଲାରେ ଏହି ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଚାଷୀ ଉପରେ ଚଡ଼କ। ଚାଷୀ ନିଜ ଫସଲକୁ ଅମଳ କଲା ପରେ ନିଜେ ଗାଡ଼ି ଭଡ଼ା କରି ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ବିନା ଓଜନ ଓ ଯାଞ୍ଚରେ ସିଧା ମିଲରକୁ ଦେଉଛନ୍ତି ଓ ମିଲର ନିଜ ମନ ମୁତାବକ ଚାଷୀର ଫସଲର ମାନ ଓ କେତେ ଓଜନ ତାହା ନିର୍ଦ୍ଧାରିତ କରୁଛନ୍ତି ଏବଂ ତାପରେ ଯାଇ ଚାଷୀକୁ ନିଜ ଫସଲର ଟଙ୍କା ମିଳୁଛି। ଖାଲି ଏତିକି ନୁହେଁ, ବର୍ତ୍ତମାନ ନିୟମ ଅନୁସାରେ ଚାଷୀକୁ ନିଜ ଧାନକୁ ଭର୍ତ୍ତି କରିବା ପାଇଁ ବସ୍ତାର ବ୍ୟବସ୍ଥା ମିଲର କରିବା କଥା, ନତୁବା ବସ୍ତା ବାବଦକୁ ଟଙ୍କା ପଇଠ କରିବା କଥା। କିନ୍ତୁ କୋରାପୁଟ ଜିଲ୍ଲା ଉମରି ମଣ୍ଡିରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି ନା ଚାଷୀଙ୍କୁ ତାଙ୍କ ବସ୍ତା ଟଙ୍କା ମିଳୁଛି, ନା ସେମାନଙ୍କୁ ଗାଡି ଭଡା ମିଳୁଛି। ଖାଲି ଏତିକି ନୁହେଁ, ଦୀର୍ଘ 2 ବର୍ଷ ଧରି ବର୍ତ୍ତମାନ କିଛି ଚାଷୀଙ୍କୁ ଟୋକନ ବି ମିଳୁନାହିଁ। ନିୟମ ଅନୁସାରେ ଯିଏ ପୃତ ଚାଷୀ ସିଏ ଅନଲାଇନରେ ପଞ୍ଜୀକରଣ କରିବ ଓ ତାପରେ ମୋବାଇଲକୁ ମେସେଜରେ OTP ଆସିବ ଏବଂ ଚାଷୀ ଟୋକନ ପାଇ ପଞ୍ଜୀକରଣ କରିବ। କିନ୍ତୁ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସେଥିରେ ବି ଅବହେଳା। କିଛି ଚାଷୀ ବାରମ୍ବାର ପଞ୍ଜୀକରଣ କଲା ପରେ ବି ସେମାନଙ୍କ ପଞ୍ଜୀକରଣ ନ ହେବା କଥା କହୁଛନ୍ତି ମଣ୍ଡି ଅଧିକାରୀ। ବର୍ତ୍ତମାନ ଏହିଭଳି ଅବ୍ୟବସ୍ଥାକୁ ନେଇ ଜୟପୁର ସହର ଶେଷ ମୁଣ୍ଡରେ ରହିଥିବା ଉମୁରି ଧାନ ମଣ୍ଡିରେ ମଣ୍ଡି କର୍ମଚାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାରେ ମଣ୍ଡି ଆରମ୍ଭରୁ ହିଁ ଦେଖାଦେଇଛି ଅସନ୍ତୋଷ, ଆଉ ସାମ୍ନାକୁ ଆସିଛି ମଣ୍ଡି ସହିତ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକାକୁ ନେଇ ପୁଳା ପୁଳା ଅଭିଯୋଗ। ନିୟମ ରହିଛି କି ଧାନ ମଣ୍ଡିରେ ରହିବ, ଧାନ ପ୍ରୋସେସିଂ ମେସିନ, CCTV ରହିବ, ଓଜନ କଣ୍ଟା ରହିବ। ତା ସହିତ ଯୋଉ ସବୁ ମିଲ୍ ମାଲିକଙ୍କୁ ଧାନ କିଣିବା ପାଇଁ ଅନୁମତି ମିଳିଛି ସେ ସବୁ ମିଲ୍ ମାଲିକ ରହିବେ। କିନ୍ତୁ ଜୟପୁରରେ ଏସବୁ ଦେଖିବାକୁ ମିଳିଛି ଓଲଟା ଚିତ୍ର। ସରକାରୀ ନିୟମ ଅନୁସାରେ ଯୋଉ ପର୍ଯ୍ୟନ୍ତ ମଣ୍ଡିକୁ ନିର୍ଦ୍ଧାରଣ କରାଯାଇଥିବା ମିଲର ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣାବିକା ହୋଇପାରିବ ନାହିଁ। କିନ୍ତୁ ଏଠି ସବୁ ଓଲଟା। ମିଲର ନ ଆସିକି ବି ମଣ୍ଡିରେ କରାଯାଉଛି ଧାନର କିଣାବିକା ଏବଂ ବିନା କୌଣସି ଯାଞ୍ଚରେ ମିଲରେ ହେଉଛି କଟନୀ ଛଟନୀ।
ଗାଡ଼ି ଲଗେଇକି ସେ ନେବେ ତାଙ୍କ ମିଲକୁ।
କିନ୍ତୁ ସେଇଠି ଗଲେ 3 ଦିନ ଜଗିବାକୁ ପଡୁଛି, ତା ସହିତ 8 କେଜି କାଟିବାକୁ କହୁଛନ୍ତି ମିଲର। କଣ ଏମିତି ଶୋଷଣ କରାଯାଉଛି?
ଶୁଣନ୍ତୁ, ଏଇଠି ଆନାଲିସିସ୍ ଏଇଠି ହିଁ ହବ, ତାଙ୍କ ମଣ୍ଡିଠି ହିଁ ହବ। ଆନାଲିସିସ୍ ହେଇକି ଏଇଠି ହିଁ ଡିସାଇଡ୍ ହେଇକି ଯିବ।
ଆଉ ଯୋଉ କଟନୀ ଛଟନୀ କଥା କୁହାଯାଉଛି 8 କେଜି
କିଛି କିଛି ପ୍ରକାର ସେମିତି କିଛି ହବ
ମ୍ୟାଡ଼ାମ, ଆଉ ଗୋଟେ କଥା, ମଣ୍ଡିର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ବି କହିଛନ୍ତି କି ମିଲର ମାନେ ନିଜେ ଯାଞ୍ଚ କରୁଛନ୍ତି କି ଧାନ କୋଉ କିସମର ରହିଛି, କେତେ କାଟ କୋସର ହବ, ଆଉ ମିଲର ଚାଷୀ ମାନେ ସିଧା ନେଇକି ମଣ୍ଡିରେ ଦେବେ।
ନାଇଁ, ଏବେ ଅଭିଯୋଗ କରୁଛନ୍ତି।
ନାଇଁ, ଏଇଠି ହିଁ ଆନାଲିସିସ୍ ହବ। ଆପଣଙ୍କୁ କୁହାଗଲା ଯୋଉ ଯୋଉ ଅଛି ତାଙ୍କର ଧାନର ପରିମାଣ କଥା କହୁଛନ୍ତି କ୍ୱାଲିଟି ଉପରେ, ସେ ଏଇଠି ହିଁ ଯାଞ୍ଚ ହବ।
ମ୍ୟାଡ଼ାମ,
ନାଇଁ, ଯୋଉ
ମଣ୍ଡିରେ।
ବର୍ତ୍ତମାନ 4 ଦିନ ହେଲା, ବର୍ତ୍ତମାନ ଲଗାତାର 4 ଦିନ ହେଲା ସେ ଜିନିଷଟା ହେଇନି, କେବେ ହବ? ଏ ଯୋଉ ପୂର୍ବରୁ 4 ଦିନ ହେଲା ଯୋଉ ଚାଷୀମାନେ ନେଇକି ମିଲରେ ଧାନ ଦେଇଛନ୍ତି, ସେମାନେ ଯୋଉ କ୍ଷତି ସହିଛନ୍ତି, ହଇରାଣ ହେଇଛନ୍ତି, ସେମାନଙ୍କ ଭରପାଇ କେମିତି କରାହବ?
ହଇରାଣ ହେଇଛନ୍ତି,
ସେଇଟା କହିପାରିବେନି, ଧାନ ତ ଉଠିବ ଆଜ୍ଞା।
କିନ୍ତୁ ହଇରାଣ।
ତାପରେ ଆଉ ଗୋଟେ ମ୍ୟାଡ଼ାମ ନିୟମ, ମିଲର ନ ଆସିଲେ, ମିଲର ନ ଆସିବା ପୂର୍ବରୁ ମଣ୍ଡି ଆରମ୍ଭ ହବା କଥା ନୁହେଁ, ଯାହା ନିୟମ ଆମେ ଜାଣିଛୁ। କିନ୍ତୁ ମିଲର ନ ଆସିକି ବିଗତ 4 ଦିନ ହେଲା ଚାଲି
ନାଇଁ, ଯୋଉଟା ଟ୍ୟାଗିଂ ଅନୁସାରେ MMDM ଅନୁସାରେ ହେଇଛି ଟ୍ୟାଗିଂ, ସେ ମିଲର ଆସୁଛନ୍ତି। ଜଣେ ତ ନାହାନ୍ତି, ବାହାରେ ଅଛନ୍ତି। ଆଉ ଜଣେ ଯିଏ ଅଛନ୍ତି ସେ ସବୁ ଉଠେଇବେ ବୋଲି କୁହାହେଇଛି। ଆଉ ଜଣଙ୍କୁ ବି ପର୍ସି କରାଯାଉଛି, ସେ କେମିତି ଆସି ପହଞ୍ଚିବେ। ସେ ତାଙ୍କ ହେଲ୍ଥ ପ୍ରୋବ୍ଲେମ ନେଇକି ବାହାରେ ଅଛନ୍ତି ଏବେ।
ଆଚ୍ଛା, ଗୋଟେ ମିଲକୁ ଦିଆହେଇଛି ଯୋଉ ଦ୍ୱାରା ଏତେ ଅସୁବିଧା ହଉଛି।
ନାଇଁ, ଦୁଇଟା ମିଲକୁ ଦିଆହେଇଛି। ଯୋଉଟା MMDF ଅନୁସାରେ ଗଭର୍ଣ୍ଣମେଣ୍ଟ କରିଛି, ସେଇ ଅନୁସାରେ ଟ୍ୟାଗିଂ ଅନୁସାରେ ସେ ମିଲର ଆସୁଛନ୍ତି। ଆମର ବି ଯାଇଛି ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ, ଯୋଉଟା କି ଆକ୍ସେପ୍ଟ ହେଇନାହିଁ। ସେଇ ଅନୁସାରେ MMDF ଯୋଉଟା ଗଭର୍ଣ୍ଣମେଣ୍ଟ ଦେଇଛି, ସେଇଟାକୁ ଆମେ କ୍ୟାରି ଆଉଟ୍ କରୁଛୁ ଏବେ।
ଆଚ୍ଛା, 3 କେଜି ଯୋଉ 8 କେଜି କଟିଂ ଛଟିଂର କଥା କୁହାଯାଉଛି,
କଟନୀ ଚଟନି କଥା ସେ କଥା।
ମ୍ୟାଡ଼ାମ, ଟିକେ ଖାଲି କ୍ଲାରିଫାଏ କରିଦେବେ ଲୋକଙ୍କ ଜାଣିବା ପାଇଁ, ଧାନ କିଣା ବିକାର SOP କଣ ରହିଛି?
ଆଜ୍ଞା।
ଧାନ କିଣା ବିକା ପାଇଁ ଯୋଉ SOP ଅଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଅଛି, ଚାଷୀ କୋଉଠିକି ଧାନ ଆଣିବ? ହଁ।
ଚାଷୀ ମଣ୍ଡିକି ଧାନ ଆଣିବ। ଧାନ ଏଠି ଯାଞ୍ଚ ହେଲା ପରେ ଯେତିକି କ୍ୱାଣ୍ଟିଟି ଯିବା କଥା ମିଲକୁ, ତାଙ୍କର ମିଲର ଗାଡି ନେଇକି, ଗାଡି ପଠେଇକି ଗାଡିରେ ନେଇକି ଯିବେ ମିଲ୍ ପଏଣ୍ଟ।
କିନ୍ତୁ ମିଲକୁ ଯାଉଛି ଡାଇରେକ୍ଟ।
ବସ୍ତା।
ହଁ, ମିଲକୁ ଏଇଠି ମଣ୍ଡିକି ଆସୁଛି ତ ଧାନ, ଦେଖୁଛନ୍ତି ଆପଣ ମାନେ ଫେରେ।
ଏଇଟା ନା ଆଗରୁ
ନା, ଆମ ପାଖରେ ପ୍ରମାଣ ଅଛି ମ୍ୟାଡ଼ାମ, ଗାଡି ଆପଣଙ୍କର ସିଧା ମଣ୍ଡିକୁ ଆସିକି ରସିଦ ନେଇକି ଯିବାର ଆମ ପାଖରେ ପ୍ରମାଣ ରହିଛି।
ନାଇଁ, ସେମିତି କିଛି ଆମ ପାଖରେ, ସେମିତି ଆମ ପାଖରେ କିଛି ଇଏ ନାହିଁ।
ମ୍ୟାଡ଼ାମ, ଏ ଯୋଉ ଅଖା ବସ୍ତା କଥା ଆସୁଛି, ଚାଷୀ କହୁଛନ୍ତି ସେମାନଙ୍କର ଅଖା ବସ୍ତା ପଇସା ବି ମିଳୁନି, ସେମାନେ 8 ଟଙ୍କା 10 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ପ୍ରତି ବସ୍ତା, ତ ସେ ପଇସା ଚାଷୀ କେମିତି ପାଇବେ?
ବସ୍ତା ପଇସା ତାଙ୍କର ସେପଟେ ବସ୍ତା ସହିତ ଯୋଉଟା ଦଉଛନ୍ତି।
ଅଖା ପଇସା ମିଳୁନି?
ଅଖା ପଇସା ସେଇଟା ସେ ବୁଝିବେ।
ଅଖା ପଇସା ବି ମିଳୁନି ମ୍ୟାଡ଼ାମ, ଅଖା ବି ମିଳୁନି।
ସେ ଯୋଉ ସଂସ୍ଥା କିଣୁଛି ସେଗୁଡ଼ା ବୁଝିବେ, ସେଇଟା କଥା ଆଉ।
ନାଇଁ, ଏବେ ତ SHG ମହିଳା ମାନେ 2 ଦିନ ହେଲା ସେମାନେ, ତା ପୂର୍ବରୁ ଯୋଉ 2 ଦିନ ମଣ୍ଡି ଚାଲିଥିଲା, ସେତେବେଳେ ଯୋଉ ଯାଇଥିଲା, ସେତେବେଳେ ବି ମିଳିନି କିଛି। ଯୋଉ ଚାଷୀମାନେ ଅଖା ନେଇଛନ୍ତି କିମ୍ବା ମିଲକୁ ସିଧା ନେଇକି ଦେଇଛନ୍ତି ନା ତାଙ୍କୁ ଗାଡି ଭଡା ମିଳିଲା।
ସେ ଓଜନ ହିସାବରେ ଦେଖିକି ତାଙ୍କର ହିସାବରେ ପଇସା ସେ କରିବେ, ଯୋଉ ସଂସ୍ଥା କିଣୁଛି ସେଇ ଅନୁସାରେ କରିବେ।
ନହେଲେ ବିଭାଗ ଆକ୍ସନ ନବ କି? ବିଭାଗ ଏଥିପାଇଁ ଅଖା ପଇସା ପାଇଁ ଯଦି ଯିଏ ଦଉନି ତାକୁ ଆକ୍ସନ ନବ?
ସେଟା ମୁଁ ଏବେ କହିପାରିବିନି।
ଆଚ୍ଛା, ଆପଣ ଯୋଉ ମିଲ୍ ଟ୍ୟାଗ ହେଇଛି ସେଠି, ଏଇଠି ଗୋଟେ ପ୍ରକାର ମଏଶ୍ଚର ଆସୁଛି, ସେଠି ଗୋଟେ ଆପଣ ଆହୁରି ଟେଷ୍ଟ କରୁଛନ୍ତି ଆଉ 8 କେଜି କାଟିବାର ଅଭିଯୋଗ କରୁଛନ୍ତି ଚାଷୀ।
ନାଇଁ, 8 କେଜି କଟା ହଉନି, କାହାର ବି କଟା ହଉନି। ଯୋଉଟା ଏଇଠି ହେଇଛି ଆନାଲିସିସ୍, ଯୋଉମାନେ ଏଇଠି ମନା କଲେ ସେଥିପାଇଁ ବୋଲି ରହିଯାଇଛି। ମୁଁ ତ ଉଠେଇଛି ଅଲରେଡ଼ି, 5000 ଉଠେଇଲେଣି।
ଉଠେଇଲେଣି, କିନ୍ତୁ ସେଇଠି ଗଲେ 3 ଦିନ ରଖିବାକୁ ପଡୁଛି ଗାଡି, ଆଉ ସେମାନଙ୍କର ଖର୍ଚ୍ଚ କିଏ ଦବ?
ନାଇଁ, 3 ଦିନ ନାଇଁ, ଗୋଟେ ନାଇଁ, ଗୋଟେ ଦିନରେ ଯଦି ବେଶୀ ଯଦି ଏଣ୍ଟ୍ରି ହେଉଛି, ମୁଁ ଏଇଠି ଯେହେତୁ ମୁଁ ଜଣେ ଅଛି, ଆଉ 25 ତାରିଖ ଥିଲା ଆପଣଙ୍କର ବଡ଼ ଦିନ ଥିଲା, ତା ପାଇଁ ବୋଲି ଲେବରର ଟିକେ ପ୍ରୋବ୍ଲେମ୍ ଥିଲା, ସେ ଗୋଟେ ଦିନ ପାଇଁ ଥିଲା। ତା ଆଗରୁ ବି ଖାଲି ହେଇଯାଇଥିଲା, ଆଜି ବି ଖାଲି ହେଇଯାଇଛି।
ଏବେ 3 ଦିନ ଏ 8 କେଜି 7 କେଜି କାଟୁଛନ୍ତି ଏବଂ ଶୋଷଣ କରୁଛନ୍ତି ଆପଣ ଚାଷୀଙ୍କୁ।
ନାଇଁ, ନାଇଁ, ସେମିତି କିଛି ହଉନି। ନାଇଁ।
ମଣ୍ଡିରୁ ଧାନ ଉଠେଇକି ନବା ଦାୟିତ୍ୱ କାହାର ଆଜ୍ଞା?
ନାଇଁ, ଏଇଠି ଏନାଲିସିସ୍ ଏବେ ଏଇଠି ଏନାଲିସିସ୍
ଆପଣଙ୍କର ନା ଚାଷୀ? ନା, ଏନାଲାଇସିସ୍ ଛାଡି ଦିଅନ୍ତୁ, ମଣ୍ଡିରୁ ଧାନ ଉଠେଇବା କାମ କାହାର?
ମଣ୍ଡିରୁ
ଧାନ ଉଠେଇକି ଆପଣ ମିଲ୍ ପର୍ଯ୍ୟନ୍ତ କିଏ ନବା କଥା?
ମିଲର ହିଁ ନେବେ, କିନ୍ତୁ ଏଇଠି ଏନାଲିସିସ୍ କରିକି ନେବା କଥା।
ଆପଣ ନଉଥିଲେ କି
କିନ୍ତୁ
ଏଇଠି
ନା ଆପଣ
ଆପଣ ଡାଇରେକ୍ଟ କେମିତି ନେଲେ?
ଏନାଲିସିସ୍ କରିବା ପାଇଁ ମନା କରୁଛନ୍ତି।
କିଏ ମନା?
କିଏ ମନା କରୁଛି?
ଚାଷୀ ହିଁ ମନା ଏଇଠି ଏନାଲିସିସ୍ ହବନି ବୋଲି କହୁଛନ୍ତି।
ଆଚ୍ଛା, ଏଇଠୁ ଗାଡି ଭଡା ଆପଣ ଦଉଛନ୍ତି?
ଚାଷୀ ଆଜି କହୁଛନ୍ତି, ଆଜି କହୁଛନ୍ତି, ଚାଷୀ ଆଜି କହୁଛନ୍ତି।
ଏଇଠୁ ଗାଡି ଭଡା ଆପଣ ଦେଇକି ନଉଛନ୍ତି ମଣ୍ଡିରୁ?
ଆଉ ଏଇଠି ଏନାଲିସିସ୍ ହେଲେ, ଏଇଠି ଏନାଲିସିସ୍ ହେଇଗଲେ ସେଇଟା ହେଇଯିବ। ସେଇଟା ଯୋଉ ମ୍ୟାଡ଼ାମ କହିଲେ, ଏଇଠି ଏନାଲିସିସ୍ ହବ।
ନାଇଁ, କିନ୍ତୁ ଚାଷୀ କହୁଛନ୍ତି ଏଇଠି ଆମେ ରଖୁଛୁ, କିନ୍ତୁ ମିଲର କହୁଛି ଡାଇରେକ୍ଟ ଘରକୁ ଆଣ, ମିଲକୁ ଆଣ ବୋଲି।
ଚାଷୀ ତ ଅଭିଯୋଗ କରୁଛନ୍ତି ଆପଣ ଆନାଲିସିସ୍ କରୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ।
ଆପଣ ଆଜ୍ଞା, ଆମ ପାଖରେ ପ୍ରମାଣ ଅଛି, ଆପଣ କଣ୍ଟିନ୍ୟୁ ଲଗାତାର 2 ଦିନରୁ 3 ଦିନ ଧରିକି ଯେତେବେଳେ ଚାଷୀ ମଣ୍ଡି ଆରମ୍ଭ ହେଲା,
ଆପଣ ଆଗରୁ କହୁଛନ୍ତି
ହୁଁ।
ଆପଣଙ୍କ ମିଲକୁ ସିଧା ଆଣିବାକୁ କହିଛନ୍ତି ମିଲ୍, ଆଉ ଚାଷୀମାନେ ସିଧା ଆପଣଙ୍କ ମିଲରେ ନେଇକି ଧାନ ଢାଳିଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆମର ଯୋଉଠି ଏଇଠି ଏନାଲିସିସ୍ ଏବେ ତାଙ୍କର ଯୋଉ ମଏଶ୍ଚର ମିଟର ଥିଲା, ଏ ମଏଶ୍ଚରକୁ ସେଇଟା ମଏଶ୍ଚର କ'ଣ ଡିଫରେନ୍ସ ଆସିଛି ବୋଲି କହୁଥିଲେ, କିନ୍ତୁ ଆମର ମଏଶ୍ଚର ଯାହା ବି କ୍ୟାଲିବ୍ରେସନ୍ ହେଇଛି ସବୁ ଠିକ୍ ଅଛି।
ହଁ, ତାହେଲେ ସରକାରୀ ଯୋଉ ସ୍ତରରେ ଯୋଉ ମଏଶ୍ଚର ବ୍ୟବହାର ସେଇଟା ଖରାପ ଅଛି ତାହେଲେ ତ ଆପଣଙ୍କର
ମୁଁ ଜାଣିନି ସେ ବିଷୟ, ମୁଁ ଜାଣିନି ସେ ବିଷୟ, ମୁଁ କହିପାରିବିନି। ମୋର ଠିକ୍ ଅଛି ବୋଲି ମୁଁ କହିପାରିବି ନା, ଆଉ ସେଇଟା କେମିତି ଅଛି ମୁଁ କହିପାରିବିନି।
ଆପଣଙ୍କର ତ ଠିକ ଅଛି ନା?
ଆଜ୍ଞା।
ଆପଣ ଏଇଠୁ ମଏଶ୍ଚର ଚେକ୍ କଲା ପରେ ସେଠି ଆଉ ପୁଣି
ମଏଶ୍ଚର ନାହିଁ, ଏଇଠି ଏନାଲିସିସ୍ ହେଲା ପରେ ହିଁ ନେବା ଏବେ।
ନାଇଁ, ଆପଣ ଏଇଠି ମଏଶ୍ଚର ଚେକ୍ କଲା ପରେ ଆପଣ ସେଠି ମଏଶ୍ଚର ଚେକ୍ କରୁଛନ୍ତି?
ନା, ଏଇଠି ମଏଶ୍ଚର ଏଇଠି ଚେକିଂ ହେଇନଥିଲା।
ଏବେ ଅଛି ଅଛି।
ହଁ, ଏବେ ହେଲେ ଏଇଠି ହବ, ଏଇଠି ହେଇକି ଯିବ।
ଆଚ୍ଛା, ଏଇଠି ମଏଶ୍ଚର ଚେକିଂ ନ ହେଇକି ଆଗରୁ ପଳେଇଥିଲା?
ଆଜ୍ଞା।
ଆଗରୁ ମଏଶ୍ଚର ଚେକ୍ ହେଇନଥିଲା?
ମୁଁ ଏଇଠି କୋଉ ଚାଷୀ ନେଇଥିଲେ, କିଏ ନେଇନଥିଲେ, ତା ଭିତରେ କାହାର ଧର କାହାର ଯଦି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଯୋଉ ଆମର ଧାନ ଯୋଉଟା ବି ଯାଇଥିଲା, ସେଇଟା ଏଫଏକ୍ୟୁ କୋଉଟା ଥିଲା ନଥିଲା, ଏଇଠି ସେଇଟା ଜଣା ପଡ଼ିନଥିଲା।
ହଁ। ହୁଁ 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 ହୁଁ। ଆଚ୍ଛା, ଯୋଉ ଚାଷୀମାନେ ମଣ୍ଡିକୁ ଧାନ ଆଣିଲେ, ମଣ୍ଡିରୁ ତ ଆପଣ ଉଠେଇକି ନବା କଥା, ଗାଡି ଭଡା ଦବା କଥା, ବସ୍ତା ପଇସା ଦବା କଥା। ଆପଣ ସେ ଗାଡି ଭଡା ଦଉଛନ୍ତି କି ମଣ୍ଡି ଅଖା ବସ୍ତା ପଇସା?
ଆଜ୍ଞା। ନାଇଁ, ଏଇଠି ଯୋଉମାନେ ଆସିଲେ ଚାଷୀ, ତାର ଯୋଉ ନିୟମ ଅଛି ଯୋଉଟା ମିଲର, ଆକ୍ଚୁଆଲି ମିଲର ଆସିବା କଥା ନାହିଁ। ନାଇଁ, ମିଲର ମଣ୍ଡିକୁ ଆସିବା କଥା ନାହିଁ,
ଆସିବା କଥା ନାହିଁ।
ହଁ,
ହଁ
ଫାଷ୍ଟ ହଉଛି ସେଇଟା।
ଗାଡି ତାର ଆସିବା କଥା ନାହିଁ, ସେ ଏଇଠୁ କେମିତି ନେବ?
ତାର ନା, ମିଲର ଆସିବନି, ମିଲର ଆସିବା କଥା ନାହିଁ।
ଏଇଠୁ ଗାଡି କେମିତି?
ହଁ, ତ ମିଲର ତା ବ୍ୟବସ୍ଥା କରି ଧାନ ଉଠେଇବା।
ଏଇଠି ଚାଷୀ ଶୁଣନ୍ତୁ, ଚାଷୀ।
ହଁ ଭାଇ, ଆପଣ ପରିଚୟଟା?
ସାର୍, କୈଳାସ ଚନ୍ଦ୍ର ନାୟକ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବଡ଼ିଗାଁ ପଞ୍ଚାୟତର।
ହଁ।
ଆମର ହେଉଛି 42 ଜଣ ଚାଷୀଙ୍କର ହେଉଛି ଟୋକେନ୍ ଆସିନି।
ହୁଁ
ଆମେ ଯେଉଁ ଗ୍ରୁପରେ ହେଉଛି ପଞ୍ଜୀକୃତ କରିଥିଲୁ, ଆଜି ପର୍ଯ୍ୟନ୍ତ ହେଉଛି ସେ ଟୋକେନ୍ ଆସିଲା ନାହିଁ।
ହୁଁ
ଯାହାଫଳରେ ହେଉଛି ଆମେ ହେଉଛୁ କଲେକ୍ଟରଙ୍କୁ ବି ଦେଖା କଲୁ। କଲେକ୍ଟର ଗୋଟେ ସପ୍ତାହ ସମୟ ଦେଲେ।
ହୁଁ
ଗୋଟେ ସପ୍ତାହ ଭିତରେ ହେଉଛି ଇନକ୍ୱାରି ହେଇକିନା ହେଉଛି ଫିଲ୍ଡ ଭେରିଫିକେସନ୍ ପାଇଁ ବୋଲି BLW, ଆପଣଙ୍କର CS, ସରି, ଆମର ସପ୍ଲାଇ ଇନ୍ସପେକ୍ଟର ସମସ୍ତେ ଯାଇକି ଦେଖିକି ଆସିଲେ।
ହୁଁ।
କିନ୍ତୁ 23ରୁ 26 ତାରିଖ ହେଲାଣି, ସେମାନଙ୍କୁ କ'ଣ ତାଙ୍କୁ ମାନେ ଫଟୋ ଦେବା ପାଇଁ କହିଥିଲେ, ସେଇଟା ବି ଦେଇନାହାନ୍ତି ଏତେବେଳେ ପର୍ଯ୍ୟନ୍ତ।
ହଁ ହଁ।
ମାନେ ଏଇଭଳିଆ ହେଉଛି ଇରେଗୁଲାର ମାନେ କାମ କରୁଛନ୍ତି, ଯେଉଁଥିପାଇଁ ହେଉଛି ଚାଷୀ ଆଜି ଆମେ ହଇରାଣ ହେଉଛୁ। ଆଜି ମାନେ ଅନ୍ୟ ପଞ୍ଚାୟତ ମାନଙ୍କରେ ହେଉଛି ଧାନ ଉଠିକି 2-3 ସପ୍ତାହ ହେଲାଣି, କିନ୍ତୁ ଆମ ଗାଁ ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ପଡ଼ିଛି। ଆମେ ଯେଉଁ ଧାନ ମାରିଛୁ, ଅକସ୍ମାତ ଯଦି ଋତୁ ପରିବର୍ତ୍ତନ, ଯଦି କିଛି ବର୍ଷା ଫର୍ଷା ହେଲା, କିଛି ହେଲା, ତା ପାଇଁ ହେଉଛି ଏମାନେ ଦାୟୀ ରହିବେ କି? ଏମାନେ ତ ଜିଲ୍ଲାପାଳଙ୍କର ମାନେ ଯେଉଁ ଚିଠି କରୁଛନ୍ତି, ଜିଲ୍ଲାପାଳ ଯେଉଁ କହୁଛନ୍ତି, ତାଙ୍କୁ ହେଉଛି ଏମାନେ ବେଖାତିର କରୁଛନ୍ତି। ଆମେ ଚାଷୀକୁ ପଚାରେ କିଏ? ଇଏ ହେଉଛି ଏମାନଙ୍କର ସମସ୍ୟା। ଆମର ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ହେଉଛି ଆମର ଯେତେ ଜଣଙ୍କର କଟିଛି, ଟୋକେନ୍ ନ ଆସିଲା ପର୍ଯ୍ୟନ୍ତ ଆମେ ହେଉଛୁ ଧାନରୁ ମଣ୍ଡିରୁ ଧାନ ଉଠିବାକୁ ଆମେ ଦେବୁନି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ଅରୁଣ କୁମାର ତ୍ରିପାଠୀ, ବରିମା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଥିଲେ? ହଁ, ଆଜି କ'ଣ ହେଇଥିଲା?
PS।
ଆଜି ସପ୍ଲାଏ ଇନ୍ସପେକ୍ଟର ପାଖକୁ ଆସିଥିଲେ, କ'ଣ ହେଇଥିଲା?
ଆଜ୍ଞା, ଆମେ ହେଉଛୁ ଗୋଟେ ଚାଷୀ।
ହେଲା, ଆମେ ଚାଷ କଲୁ, ଆମ ରେଜିଷ୍ଟ୍ରେସନ ହେଇଛି SHG group. ଆମେ ରେଜିଷ୍ଟ୍ରି ଗ୍ରୁପରେ ପଞ୍ଜୀକରଣ କଲୁ। ଆମେ ଜାଣିବାକୁ ପାଇପାରିଲୁ ଯେ ଆମ ପଞ୍ଜୀକୃତ ହେଇଗଲା, ଆମେ ସବୁ କାମ ସରିଲା। ଲାଷ୍ଟକୁ ଯେତେବେଳେ ମଣ୍ଡି ଟୋକେନ୍ ବାହାରିଲା, ସେତେବେଳକୁ ଆମର ଟୋକେନ୍ କିଛି ଆସିଲା ନାହିଁ।
ହଁ,
ସେଇଠୁ ଆମେ ଆସିଲୁ DRCC ଅଫିସରେ ବୁଝିଲୁ କ'ଣ ପାଇଁ ଆମର ଟୋକେନ୍ ଆସୁନାହିଁ। ସିଏ କହିଲେ ନାଇଁ ତ ଆମର ଏରିଆ ଯାକ ସବୁ ଅନ୍ୟ ମୌଜାରେ ଦେଖାଉଛି, ସ୍ୟାଟେଲାଇଟ୍ ଆମେ ଭେରିଫାଇ କରିଥିଲୁ। ସେଇଠୁ ଆମେ DRCC ପାଖରେ ବୁଝିଲୁ, ଗଲୁ ଆମେ ଚିଫ୍ ସେକ୍ରେଟାରୀ କମିଶନର ପାଖକୁ। ସିଏ କହିଲେ ଯେ ସ୍ୟାଟେଲାଇଟ୍ ପ୍ରୋବ୍ଲେମ୍ ଅଛି। ଆଉ ସିଏ ଡାଇରେକ୍ଟ ଆମର କଲେକ୍ଟର ସାର୍ଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କଲେ ଯେ ଫିଜିକାଲ ଏନକ୍ୱାରି କରାଯାଉ। ଆମେ ଫିଜିକାଲ ଏନକ୍ୱାରି କରେଇଲେ, ଆମର MI sir ଆସିଲେ, RI sir ଆସିଲେ, VLW ଆସିଲେ, ସମସ୍ତ ଚାଷୀ ସହିତ ଯଦି ଫିଲ୍ଡରେ ଫିଜିକାଲ ଭେରିଫାଇ କଲେ ଯେ ବଡ଼ିଗାଁ ମୌଜାରେ ଜମି ଅଛି। ତ ଆମେ ଜାଣିବାକୁ ଚାହୁଁଛୁ ଭୁଲଟା କେଉଁଠି ରହୁଛି, ସ୍ୟାଟେଲାଇଟ୍ର ଭୁଲ ରହୁଛି ନା ଅଫିସର ଭୁଲ ରହୁଛି ନା ଆମ ଚାଷୀଙ୍କର ଭୁଲ ରହୁଛି, ସେଇଟା ଆମେ ଜାଣିବାକୁ ପାଉଛୁ।
ସ୍ୟାଟେଲାଇଟ୍ କ୍ୟାମେରାର।
ଏଥିରୁ ଆମେ ଜାଣିବାକୁ ପାଇପାରୁ ସାର୍, ଯେତେ ଦୂର ଆମେ ଫିଜିକାଲ ଏନକ୍ୱାରି କଲୁ ଯେ ସ୍ୟାଟେଲାଇଟ୍ର ମିଥ୍ୟା ପ୍ରଚୁର ଅଛି ଏଇଟା।
ଏବେ ଆଚ୍ଛା, ଏବେ ଯଦି ଭବିଷ୍ୟତରେ ଆପଣ ଟୋକନ ମିଳିବାରେ ଡେରି ହେବ, ମଣ୍ଡି ବନ୍ଦ ହେଇଯିବ ତାହେଲେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ମଣ୍ଡି ଟୋକେନ୍ ମିଳିନାହିଁ ସାର୍, ସେତେ ଦିନ ପର୍ଯ୍ୟନ୍ତ ଆମର ମଣ୍ଡି ସ୍ଥଗିତ ରହିବ। ଆଉ ଯେତେ ଲୋକ ଚାଷୀ ଭାଇଙ୍କର ଟୋକେନ୍ ଆସିଛି, ସେଇଟା ଆମର DRCC, CSO, collector ସମସ୍ତେ ବୁଝିବେ। ସେତିକି ଦିନ ପର୍ଯ୍ୟନ୍ତ ଆମର ମଣ୍ଡି ବନ୍ଦ ରହିବ।
ଆଜି ଅଫିସରେ କ'ଣ କହିଲେ?
ଆଜି ଅଫିସରେ ଆମର CSO sir ନାହାନ୍ତି, SSO madam ଅଛନ୍ତି।
ହଁ, ହୁଁ
ସେ କହିଲେ ହେଇଯିବ। ଆମେ କହିଲୁ କି ତାଙ୍କୁ ଆମକୁ ଏବେ ଲିଖିତ ଆକାରରେ ଦିଅ, ଆମେ ଯେଉଁ 42 ଫାର୍ମର ଆସିବୁ, ଆମ ଧାନ କେମିତି ଉଠିବ, ତମେ ଲିଖିତ ଆକାରରେ ଦିଅ, ତାପରେ ଆମେ ମଣ୍ଡି ଚାଲିବାକୁ ଦେବୁ, ନହେଲେ ଆମେ ଅଫିସ ମୁହଁରେ ଧାରଣା ବସିବୁ।
ହୁଁ। ସରକାରୀ ନିୟମ ରହିଛି, ମଣ୍ଡି ପୂର୍ବରୁ ଚାଷୀଙ୍କୁ ଚିହ୍ନଟ କରାହେବ, ଟୋକେନ୍ ବ୍ୟବସ୍ଥା କରାହେବ।
ସାର୍।
ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଚାରିଆଡ଼େ ମଣ୍ଡି ଖୋଲିଲାଣି, ମଣ୍ଡି ଅଧା ହେଲାଣି।
ହଁ ହଁ ସାର୍।
କେବେ ଦେବେ, କେତେ ଦିନ ଭିତରେ ଦେବେ କହିଲେ ଟୋକେନ୍?
ସାର୍, ସେ ତ 2 ଦିନ ପାଇଁ ଟାଇମ୍ କହୁଛନ୍ତି। ଆମେ ଗୋଟେ ଘଣ୍ଟା ଭିତରେ ଆମକୁ ଦିଅନ୍ତୁ, ନହେଲେ ଅଫିସ ଏଇଟା ଆମର ଟୋକେନ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ମଣ୍ଡି ସ୍ଥଗିତ ରହିବ।
ସାର୍। ହଁ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ଅନୁସୂୟା ମହାରଣା, ମା ତାରିଣୀ SHGର ସଭାପତି ଅଛି।
ଆଜ୍ଞା।
ଉମରି GP ମା ତାରିଣୀ SHGର ସଭାପତି ଅଛି।
ଆଉ ଏଇ ଯେଉଁ ବର୍ତ୍ତମାନ ମଣ୍ଡିରେ ଧାନ କିଣା ବିକା ବନ୍ଦ ଅଛି, ଆପଣ ଯେଉଁଟା କଣ୍ଟ୍ରୋଲ କରୁଛନ୍ତି, କ'ଣ ସମସ୍ୟା ହେଇଛି ମ୍ୟାଡ଼ାମ୍ ଏବେ?
ସମସ୍ୟା ତ କିଛି ନାହିଁ, ମିଲର ପାଇଁ ସମସ୍ୟା ଅଛି। ମିଲର ଆସିଥିଲେ ଧାନ ଉଠେଇ ଦେଇଥାନ୍ତେ। କାଲି ଯେଉଁ ଧନଲକ୍ଷ୍ମୀ ଥିଲା, ସେ ଯଦି ଆସିକି ଧାନ ଉଠେଇଥାନ୍ତେ ଏତିକି ପ୍ରୋବ୍ଲେମ୍ ହେଇନଥାନ୍ତା। ସେ ନ ଉଠେଇବା ପାଇଁ ଏତିକି ପ୍ରୋବ୍ଲେମ୍ ହେଇଛି।
ମିଲର ନ ଆସୁଣୁ ଏଠି ମଣ୍ଡି ଆରମ୍ଭ କରୁଛନ୍ତି ଆପଣ
କାହିଁ ମିଲର ଆସି ପ୍ରେଜେଣ୍ଟ ଥାଉଛନ୍ତି ନା ସାର୍। ଆମେ ଯେତେବେଳେ ପରଚେଜ୍ କରୁଛୁ, ଆରମ୍ଭ କରୁଛୁ, ମିଲର ଆସୁଛନ୍ତି, ଖାତାରେ ସାଇନ୍ କରୁଛନ୍ତି। ସାଇନ୍ କଲା ପରେ ହିଁ ଆମେ ଷ୍ଟାର୍ଟ କରୁଛୁ।
କିନ୍ତୁ ଚାଷୀଙ୍କର କହିବା କଥା ହେଲା ଯେ ମିଲର ସେଠି ଗଲା ପରେ ଚାଷୀଙ୍କୁ ହଇରାଣ କରୁଛନ୍ତି, ଏଠି ମହେଶ୍ୱର ଯାହା ବାହାରିଛି ସେଠି ଗଲେ ତାଠୁ ଅଧିକା କଥା କହୁଛନ୍ତି।
ସେଇଟା ତ ଆମେ ଜାଣିନୁ ସାର୍। ସେଇଟା ମିଲର କଥା, ମିଲର ଆମେ କ'ଣ ଦେଖୁଛୁ କି? ଆମର ଏଇଠି ଯାହା ଚେକ୍ କରାହେଉଛି 14-15 ଆସୁଛି, ସେଇଠି ଗଲେ ଅଧିକ ଆସୁଛି, ଆମେ କେମିତି ଜାଣିବୁ ସେଇଟା? ଆମେ ତ ଜାଣିନୁ ନା।
ହେଲେ ଆଜି କାହିଁକି ବନ୍ଦ ଅଛି ମ୍ୟାଡ଼ାମ୍ ଏବେ?
ଆଜି ବନ୍ଦ ଅଛି ଆକ୍ଚୁଆଲି କାଲି ତ ଉଠେଇଲେନି। କାଲି ଯାହା ଧାନ ଥିଲା ଆଜି ମିଲର ବାଲା ଉଠେଇବି କହିଲେ। ଚାଷୀ କହୁଛନ୍ତି ଯେ ଆମର ଏଇଠି ଆସୁଛି ମଶ୍ଚର ଅଲଗା, ଆଉ ସେଠି ଗଲେ ଅଲଗା ଆସୁଛି। ସେଟା ପାଇଁ ମିଲର ଆସନ୍ତୁ, ଆସିଲା ପରେ ଡିସାଇଡ଼୍ କଲେ ଆମେ ଧାନ ଉଠେଇବୁ କହୁଛନ୍ତି।
ମ୍ୟାଡ଼ାମ୍, ନିୟମ ଯେତେବେଳେ ଆପଣମାନେ ଏଗ୍ରିମେଣ୍ଟ କରିଥିବେ ଯେତେବେଳେ ଧାନ କିଣା ବିକା କରିବା ପାଇଁ ବୋଲି, ସେତେବେଳେ କ'ଣ ଥିଲା? ମିଲର ଏଇଠୁ ଆସିକି ଧାନ ନେବା ପାଇଁ କୁହାହେଇଥିଲା ନା ଚାଷୀ ନେଇକି ମିଲର ମିଲରେ
ନାଇଁ, ସବୁବେଳେ ତ ଧାନ ଚାଷୀ ନେଇକିରି ଛାଡ଼ୁଥିଲେ, ଆଉ ମିଲର ତ ଆସିକି ଏଠି ଉଠଉନଥିଲେ ନା। ସବୁବେଳେ ଚାଷୀ ନେଇକି ହିଁ ଛାଡ଼ୁଥିଲେ ଗାଡ଼ିରେ।
ସରକାରୀ ନିୟମ କ'ଣ ରହିଛି?
ଆପଣ
ସରକାର ନିୟମ ତ ସେମିତି ଏକା, କାହିଁ କିଛି ତ କହିନାହାନ୍ତି। ଏଠି ଆସିକିରି ପ୍ରେଜେଣ୍ଟରେ ଆସିକି ଉଠେଇବାକୁ ତ କହିନାହାନ୍ତି।
ହଁ, ମିଲରେ ନେଇକି ଛାଡ଼ିବା ପାଇଁ କହିଛନ୍ତି।
ହୁଁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।